11 ଦଫା ଦାବି ନେଇ ବିଜେପି ପକ୍ଷରୁ ଗଣଧାରଣା। ଭଦ୍ରକ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଚାଷୀଙ୍କ ଧାନ କିଣାରେ ବ୍ୟାପକ ଅନିୟମିତତା ନେଇ ଗଣଧାରଣା ଦିଆଯାଇଛି। ଭଣ୍ଡାରୀପୋଖରୀ ବିଧାନସଭା ମଣ୍ଡଳୀ ବିଜେପି ନେତା ବଦ୍ରି ନାରାୟଣ ଧଳଙ୍କ ନେତୃତ୍ୱରେ ଶତାଧିକ ଚାଷୀ ପ୍ରତିନିଧି ଏହି ଧାରଣାରେ ସାମିଲ ହୋଇ ଚାଷୀଙ୍କ ଧାନ କିଣାରେ ବ୍ୟାପକ ଅନିୟମିତତା ନେଇ ଗଣଧାରଣା ଦେବା ସହ 11 ଦଫା ଦାବି ନେଇ ବିକ୍ଷୋଭ କରିଥିଲେ। ଦାବି ମଧ୍ୟରୁ ଚାଷୀମାନଙ୍କର ପଞ୍ଜୀକରଣରେ ବ୍ୟାପକ ତ୍ରୁଟି, ଚାଷୀମାନଙ୍କୁ ଅଖା ଯୋଗାଇ ଦେବାରେ ବିଳମ୍ବ, ଟୋକନ ପ୍ରଦାନରେ ଚଞ୍ଚକତା, ଚାଷୀଙ୍କୁ ସରକାରୀ ଧାର୍ଯ୍ୟରେ ଧାନର ସର୍ବନିମ୍ନ ସହାୟତା ମୂଲ୍ୟ, ସହାୟକ ମୂଲ୍ୟ ପ୍ରଦାନ ସହ ପ୍ରମୁଖ ଦାବି କରାଯାଇଛି। ଯଦି ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଯାଏ, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।